ପାଇଁ ଆସୁଛନ୍ତି। Hi friends, welcome to a new blog. ଆଉ ଆଜିର ବ୍ଲଗ୍ରେ ଆକ୍ଚୁଆଲି ଗୋଟେ ଟ୍ରାଭେଲ୍ ବ୍ଲଗ୍ ହେବ। ବହୁତ ଦିନ ପରେ ହେଉଛି ମୁଁ ଗାଡ଼ି ନେଇକି ଗୋଟେ ଦୂରିଆ ଜାଗା ଯାଉଛି। ଆକ୍ଚୁଆଲି ଗାଡ଼ି ମାସେ ଦେଢ଼ ମାସ ପର୍ଯ୍ୟନ୍ତ ଘରେ ହିଁ ଥିଲା। ଆକ୍ଚୁଆଲି ଛୋଟ ମୋଟ ଜାଗା ହିଁ ଯାଇଥିଲା ଗାଡ଼ି, ମାନେ 15ରୁ 30 କିଲୋମିଟର ଅପ୍ ଆଣ୍ଡ ଡାଉନ୍ କି 30ରୁ 40 କିଲୋମିଟର ହେବ। ତ ନ୍ୟୁ ଇୟର୍ ଯେବେ ସରିଯାଇଛି, ଆଉ ନ୍ୟୁ ଇୟର୍ ସରିଲା ପରେ ବି କିଛି ଗୋଟେ ଜାଗା ବୁଲି ବି ଯାଇନୁ। ଆଉ ପିକନିକ୍ ତ ମାନେ ଘର ପାଖରେ ହିଁ ହେଇଥିଲା। ତ ଏଇଟା ଗୋଟେ ଯାଉଛୁ। ଆଗରୁ ବି ମୋ ଚ୍ୟାନେଲ୍ ଯେଉଁମାନେ ଭିଡ଼ିଓ ଦେଖିଥିବେ ଜାଣିଥିବେ ସେ ଜାଗାକୁ। ଆଉ ଆକ୍ଚୁଆଲି ଆମେ ଯେଉଁ ଯାଉଛୁ ଜାଗାକୁ ଫ୍ୟାମିଲି ଟୁର୍ରେ ହିଁ ଯାଉଛୁ। ଫ୍ୟାମିଲିରେ ଯାଇକି ଦର୍ଶନ କରିକି ବୁଲାବୁଲି କରିକି ଆସିବୁ। ସେ ଜାଗାଟାର ନାଁ ହେଉଛି ବିଲେଇଶୁଣି। ଆଉ ଆପଣ ମୋ ଚ୍ୟାନେଲରେ ପୂର୍ବରୁ ବି ୟାର ବିଲେଇଶୁଣି ଯିବାର ଭିଡ଼ିଓଟା ଦେଖିଥିବେ ପାଖାପାଖି। ଆଉ 2 ବର୍ଷ ତଳେ ମୁଁ ଫାର୍ଷ୍ଟ ଟାଇମ୍ ଯାଇଥିଲୁ। ତ ଏଇଟା ଯେଉଁ ଯାଉଛୁ ଏଇଟା ସେକେଣ୍ଡ ଟାଇମ୍ ଯାଉଛୁ। ତ ସେକେଣ୍ଡ ଟାଇମ୍ ଏଇ ଘରୁ ପାଖାପାଖି 70 କିଲୋମିଟର ଦୂର ହେବ ବିଲେଇଶୁଣି, 70 ନା 72 କିଲୋମିଟର ହେଉଛି, ଏକ୍ଜାକ୍ଟ ତ ମୁଁ କହିପାରିବିନି। ଦେଖିବା ଏକ୍ଜାକ୍ଟ ପରେ ଗାଡ଼ି ଷ୍ଟାର୍ଟ କଲା ପରେ ପହଞ୍ଚିଲା ପରେ ଏକ୍ଜାକ୍ଟ କିଲୋମିଟରଟା ଚାହିଁବି ଯେ ଆପଣମାନଙ୍କୁ ବତେଇ ଦେବା ପାଇଁ। ଆକ୍ଚୁଆଲି ଏଇ ବିଲେଇଶୁଣି ଜାଗାଟା ହେଉଛି ଢେଙ୍କାନାଳର ପର୍ଜଙ୍ଗ ଆଉ କଙ୍କଡ଼ାହାଡ଼ ମଝିରେ ହିଁ ଅଛି, ପୁରା ଜଙ୍ଗଲ ମଝିରେ ହିଁ ଅଛି ବିଲେଇଶୁଣି, ଯେଉଁଟା ଗୋଟେ ମାନେ ଏତେ ବି ପ୍ରସିଦ୍ଧ ନାହିଁ, କିନ୍ତୁ ଢେଙ୍କାନାଳ, ଅନୁଗୁଳ, କେଉଁଝର ଏଇସବୁ ଡିଷ୍ଟ୍ରିକ୍ଟ ଗୁଡ଼ାରେ ପାଖାପାଖି ଜାଣିଛନ୍ତି, ହଁ ଏମିତି ଗୋଟେ ଜାଗା ଅଛି। ଆଉ ସେଇଠିକି ଯାଉଛି। ଆଉ ସେ ଜାଗା ବିଷୟରେ ସେଇଠି ଗଲା ପରେ ମୁଁ ଆପଣମାନଙ୍କୁ ଜଣେଇବି ଜାଗାର ମହତ୍ତ୍ୱ କ'ଣ, ଆଉ କ'ଣ କେମିତି ଜାଗା ଠାକୁରାଣୀ କ'ଣ କେମିତି ବାସ କରିଛନ୍ତି, ସେଇଟା ବି ଆପଣମାନଙ୍କୁ ଜଣେଇବି। କୁଆଡ଼େ ନୂଆ ଜାଗା ଆଉ ବାଛିକି ରଖିଥିବୁ।
ନା କିଛି।
ଏଇଟା ପହଞ୍ଚିଗଲେ। ଏଇପଟେ ସବୁ ଗାଡ଼ି ରଖିଛନ୍ତି, ଭୋଜି ବି ଏଇପଟେ। ଏଟା ଦେଖୁନୁ, ରଖିବା କୋଉଠି ଗାଡ଼ି ଏ ତ
କହୁଛି।
ସେପଟେ ପର୍ଯ୍ୟନ୍ତ ଯାଇ ହବ କି? ବେଶୀ ଭିଡ଼।
ତାପରେ ଗଲା ଥର ଏଠି ରଖିଥିଲେ, ପାର୍କିଂ ପାଇଁ ନେଲେ ପଇସା ନା?
ହୁଁ।
ଏଇପଟ କୋଉପଟେ ରଖିଥିବ ଏଇପଟ।
ନା, ଏଇଥର ତ ସେଟା ଇଏ ନେଇଛନ୍ତି ହେଲା ତ ଏଣ୍ଟ୍ରି ବେଳେ ପଇସା ନେଇଛି। ସେ ଆଗରେ ରଖିଦେବା, ଦେଖିବା, ଆଗରେ ରଖିଦେଇକି ତାପରେ ଯିବା। ସୋ ଫାଇନାଲି ଏବେ ଆସିକି ପହଞ୍ଚିଗଲୁ ବିଲେଇଶୁଣି। ଆକ୍ଚୁଆଲି ଭିଡ଼ ଟିକେ ବହୁତ ବେଶୀ ବଢ଼ିଯାଇଛି। ଗଲା 2 ବର୍ଷ ପୂର୍ବରୁ ଯେଉଁ ଆସିଥିଲି ସେତେବେଳେ କମ୍ ଭିଡ଼ ଥିଲା। ଏପଟେ ଦେଖେଇଦେବି ମୁଁ ଆପଣମାନଙ୍କୁ କେତେ ଭିଡ଼ ଅଛି। ଏଇଠି ଦେଖିବେ ଗାଡ଼ି ବହୁତ ଦୂରିଆରେ ଆମେ ରଖିଛୁ, ପାଖାପାଖି ଏଇଠୁ ଅଧ କିଲୋମିଟର କି ଗୋଟେ କିଲୋମିଟର ହବ।
ହଁ ସାର୍, ଫୋନ କଲ ଆନ୍ଧ୍ରା ଆମ ଲୋକ।
ତ ଏଇଠି ଦେଖିପାରୁଥିବେ କେତେ ଦୂର ପର୍ଯ୍ୟନ୍ତ ଲାଗିଛି ଗାଡ଼ି ପାର୍କିଂ। ଆକ୍ଚୁଆଲି ଦି ସାଇଡ଼୍ ପାର୍କିଂ କରିଛନ୍ତି, ଯେହେତୁ ଜାଗା ନାହିଁ, ପୁରା ଜଙ୍ଗଲ ଏରିଆଟା, ତ ରାସ୍ତା ଦି ସାଇଡ଼୍ ପାର୍କିଂ କରିକି ସମସ୍ତେ ରଖିଛନ୍ତି ଗାଡ଼ି। ଆଉ ସାଇଡ଼୍ ସାଇଡ଼୍ରେ ହିଁ ଜଙ୍ଗଲ ସାଇଡ଼୍ ସାଇଡ଼୍ରେ ସମସ୍ତେ ଭୋଜି କରୁଛନ୍ତି। ସେ ଦେଖୁଥିବେ ଯେତିକି ଭିଡ଼ ହେଉଥିଲା ପାଖାପାଖି 2 ବର୍ଷ ତଳେ ଆସିଥିଲି, ତାଠୁ ବହୁତ ପ୍ରବଳ ଭିଡ଼ ଅଛନ୍ତି। ଏଠି ଦେଖିଥିବେ କେତେ ପାର୍କିଂ ଲାଗିଛି ଗାଡ଼ି, ଆଉ ବସ୍ ଫସ୍ ବି ସବୁ ଆସିଛି। ଆଉ ଗାଡ଼ି ତ କିଏ କିଏ ମାନେ ଜଙ୍ଗଲ ତଳକୁ ବି ପୁରେଇ ଦେଇଛନ୍ତି, ଏଇଟା ଦେଖିପାରୁଥିବେ। ଆଉ ନ୍ୟୁ ଇୟର୍ ଟାଇମ୍ ମାନେ ଲୋକମାନେ ବେଶୀ ହିଁ ପିକନିକ୍ କରିବା ପାଇଁ ଆସୁଛନ୍ତି। ଏଇପଟେ ଦେଖେଇ ଦେଉଛି, ଆପଣମାନେ ଦେଖୁଥିବେ କେମିତି ଲୋକମାନେ ସାଇଡ଼୍ କରିକି ରଖିଛନ୍ତି। ଯିଏ ନିଜ ବ୍ୟବସ୍ଥାରେ ନିଜେ ହିଁ ପାର୍କିଂ କରିପାରିଲା, ଆଉ କିଛି ତ ସେମିତି କିଛି ବ୍ୟବସ୍ଥା ହିଁ ନାହିଁ। କିନ୍ତୁ ଏଠି ଏଣ୍ଟ୍ରି କଲାବେଳେ ଆଗରୁ ନେଉନଥିଲେ ପଇସା, କିନ୍ତୁ ଏଣ୍ଟ୍ରି କଲାବେଳେ ଫୋର୍ ହ୍ୱିଲର୍ ପାଇଁ 20 ଟଙ୍କା ଲେଖା ପାର୍କିଂ ଫିସ୍ ନେଉଛନ୍ତି। ଏଇଟା ମୁଁ ବି ଦେଖେଇଦେବି ଆପଣମାନଙ୍କୁ। ଏଇଟା ଦେଖିପାରୁଥିବେ ପାର୍କିଂ ଚାର୍ଜେସ୍ ସିଏ ଲେଖିଛନ୍ତି। ଆଗରୁ କିଛି ନେଉନଥିଲେ ପାର୍କିଂ ଚାର୍ଜେସ୍, କିନ୍ତୁ ପାର୍କିଂ ଚାର୍ଜେସ୍ ନେଉଛନ୍ତି, କିନ୍ତୁ ଏଠି ଜାଗା ତ ନାହିଁ ପାର୍କିଂ କରିବା ପାଇଁ।
ତ ସେଇଥିପାଇଁ ନିଜ ଅନୁସାରେ ତାଙ୍କର ବି କିଛି ଲୋକ ରହିବା ଦରକାର ଥାଏ। ଆକ୍ଚୁଆଲି ଜଣେ ଦୁଇ ଜଣ ରହିଲେ ଆକ୍ଚୁଆଲି ପାର୍କିଂର ବ୍ୟବସ୍ଥାଟା ବି ସିଏ କରିଦିଅନ୍ତେ। ରାସ୍ତା ସାଇଡ଼୍ରେ ପାର୍କିଂ କର, କିନ୍ତୁ ଭିଡ଼ ଯେମିତି ନ ଜମୁ। ଏଇଠି ଦେଖିପାରୁଥିବେ ପ୍ରବଳ ଭିଡ଼ ଅଛନ୍ତି। ସେଇପଟେ ଏଣ୍ଟ୍ରି ଗେଟ୍ ହେଲା, ତାପରେ ସବୁଆଡ଼େ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ତାପରେ ସେପଟେ ଦେଖୁଥିବେ ଠାକୁରାଣୀ ଯେଉଁ ଅଛନ୍ତି, ତାପରେ ଏପଟେ କେତେ ଜଣ ଅଛନ୍ତି। ଆଉ ଏଠି ସବୁ ମାନେ ଯେଉଁ ବଳି ପଡ଼େ ହେଉଛି ଗଞ୍ଜା ଆଉ ବୁଦାର ବଳି ପଡ଼େ। ଏଇଠି ଦେଖିଥିବେ ସବୁ ଅଛନ୍ତି ଗଞ୍ଜା ବୁଦା ସବୁ। ଯାହାର ଯାହାର ମାନସିକ ଥାଏ, ତାର ଯଦି ମାନସିକ ପୁରା ହୁଏ, ଆଉ ଏଇଠି ଆସିକି ସେମାନେ ଯାହା ମାନସିକ କରିଥିବେ ବଳିର କି କିଛି ଯାହା ଭୋଗ, ସେଇ ଅନୁସାରେ ସେମାନେ ଏଇଠି ଆସିକି ସମର୍ପଣ କରନ୍ତି ଦେବୀ ମାଙ୍କ ପାଖରେ। ଆଉ ଏଇଠି କୁହାଯାଏ ଯେ ଯାହା ବି ମାନସିକ କରିବ ସେଇଆ ହିଁ ପୂରଣ ହୁଏ, ଆଉ କେବେ ଖାଲି ଯାଏନି। ଯାହା ଶୁଣିବା କଥା ତ ମୁଁ ଜାଣିଛି ହେଲା, ଆଉ ଯାହା ଯେତିକି ଲୋକମାନେ ବି ବିଶ୍ୱାସ ବି କରନ୍ତି। ତ ଏଇଟା ରହିଲା ଭୋଗ। ଭୋଗ ଜଷ୍ଟ କିଣା ହେଇଛି, ମୁଁ ଏଣ୍ଟ୍ରି କରୁଛି ଆଉ ଏଣ୍ଟ୍ରି କରିକି ଦର୍ଶନ କରିକି ପଳେଇ ଆସିବୁ ମା। ଦେଖୁଥିବେ ଏଇଠି ପ୍ରବଳ ଭିଡ଼ ରହିଯାଇଛି। ଆକ୍ଚୁଆଲି ମୁଁ ଏତିକି ଭିଡ଼ କେବେ ବି ଦେଖିନଥିଲି। ଆଗରୁ ଥରେ ଆସିଥିଲି, ଏତିକି ଭିଡ଼ ନଥିଲା, କିନ୍ତୁ ଆଜି କିନ୍ତୁ ବହୁତ ପ୍ରବଳ ଭିଡ଼ ଅଛି। ଏଇଠି ଦେଖିପାରୁଥିବେ, ଏଇଠି ସେଇ ବିଲେଇଶୁଣି ଦେବୀ ମା। ଏଇଠି ଦୀପ ଲଗେଇବୁ ଯଦି ଏଇଠି ଲଗେଇଦେ।
ଦୀପ ଲଗେଇ ଦେଇଛି।
ଲଗେଇ ଦେଇଛୁ ତ? ଏଇପଟେ ଭୋଗ ଦେବ ନା, ଏଇଠି ଦେଇଦେବ।
ଏଇଠି।
ହଁ, କ'ଣଟା ଧର, ଦେଇ ଦେଇକି ଆସୁଛି ଭୋଗଟା ମୁଁ।
ନେଇ।
ତ ଏଇଠି ଦେଖିପାରୁଥିବେ ଏତେ ଭିଡ଼ ଯେ ଆକ୍ଚୁଆଲି କିଛି ବ୍ୟବସ୍ଥା ବି କରିନାହାନ୍ତି। ଯେଉଁମାନେ ଇଏ ମନ୍ଦିର ଇଏରେ ଅଛନ୍ତି, ପ୍ରଶାସନରେ ଅଛନ୍ତି, ସେମାନେ କିଛି ବ୍ୟବସ୍ଥା କରିବା କଥା। ଆକ୍ଚୁଆଲି ମନ୍ଦିରରେ ଅନୁଷ୍ଠାନରେ ଯେଉଁମାନେ ଅଛନ୍ତି, ଦୁଇଟା ଗେଟ୍ ଅଛି, ଦୁଇ ସାଇଡ଼୍ରେ ଏଣ୍ଟ୍ରି କରୁଛନ୍ତି, ବାହାରୁଛନ୍ତି। ଆଉ ଏଇଠି ଏତେ ଜାକା ପିଲା ଠେଲା ପେଲା ହେଉଛନ୍ତି ଯେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ପୁରା ଦେଖୁଥିବେ, ଏଇଟା ବହୁତ ଠେଲା ପେଲା ହେଇକି ବାହାରୁଛନ୍ତି। ଆଉ ଏଇଠି ମୁଁ ଦେଖେଇ ଦେଉଛି, ଏଇଠି ହେଉଛି ବିଲେଇଶୁଣିର ମେନଲି ହେଉଛି ରବିବାର ହିଁ ଏଇଠି ପୂଜା ହୁଏ, ଗୋଟିଏ ଦିନ ହିଁ ପୂଜା ହୁଏ, ଯେଉଁଟାକି ରବିବାର। ଆଉ ରବିବାର ଯାହାର ଯେତିକି ମାନସିକ ଥିବ ତାର ସେଇଠି ବୁଦା କି ଗଞ୍ଜା ଏଇରାର ବଳି ପକା ହୁଏ। ଏଇଠି ମୁଁ ଦେଖେଇ ଦେଉଛି, ଏଇଠି ଆଉ ଥରେ ବି କହିଦେଉଛି ଆପଣମାନଙ୍କୁ, ଖାଲି ରବିବାର ହିଁ ପୂଜା ହୁଏ, ସେଇଥିପାଇଁ ଭିଡ଼ ରୁହେ ରବିବାର। ଆଉ ଯିଏ ଯେତିକି ମାନସିକ କରିଥାନ୍ତି, ମାନେ ଏଠି ବିଶ୍ୱାସ କରାଯାଏ ଯେ ଲୋକମାନେ କୁହନ୍ତି ଯିଏ ଯାହା ମାନସିକ କରିଥିବ ସେଇ ମାନସିକଟା ପୁରା ହୁଏ। ଆଉ ପୁରା ହେଲା ପରେ ଆପଣ ଯଦି କିଛି ଭୋଗର ମାନସିକ କରିଥିବେ, ଯେମିତି ବୁଦା ବଳି ଦିଆ ହୁଏ, ଯେ ଗଞ୍ଜା ବଳି ଦିଆ ହୁଏ, ତାର ମାନସିକ କରିଥିବେ, ଏଇଠି ଆଣିକି ଆପଣମାନେ ମାନସିକ ପୂରଣ କରିବେ। ତାପରେ ଏଇଠି ମୁଁ ଦେଖେଇ ଦେଉଛି, ଏଇ ସାଇଡ଼ରେ ସବୁ ଭୋଗ ତିଆରି ହେଉଛି, ଭୋଗ ଯେତିକି। ଆଉ ଏଟାର ଗୋଟେ ବିଶେଷତ୍ୱ ଯେ ଏଠି ଯାହା ବି ଭୋଗ ଆଣିବ ତା ରିଟର୍ଣ୍ଣ କରିକି କେଉଁଠିକି ନେବ ନାହିଁ, ମାନେ ଘରକୁ କିମ୍ବା କେଉଁଠି ଜାଗାରେ ନେବ ନାହିଁ। ଏଇଠି ଯାହା ଭୋଗ ଆସିଲା, ଭୋଗ ଯେତିକି ରହିଲା, ଯାହା ଖାଇଲ ଖାଇଲ, ନହେଲେ ନାହିଁ ବାହାରେ ଫୋପାଡ଼ି ଦେବ। ନହେଲେ ଭୋଗ ଏଇଠି ବାଣ୍ଟି ଦିଅନ୍ତି ପ୍ରାୟ ସବୁ। ଆଉ ଯାହା ବି ଗଞ୍ଜା ବୁଦା ବଳି ବି ପକାନ୍ତି, ତାର ଏଇଠି ହିଁ ବନେଇକି ରୋଷେଇ କରିକି ଖାଆନ୍ତି ଆଉ ଖାଆନ୍ତି, ଆଉ ଯେତିକି ବଞ୍ଚିଲା ଏଇଠି ପକେଇ ଦିଅନ୍ତି କିମ୍ବା ଅନ୍ୟ କାହାକୁ ଦେଇ ଦିଅନ୍ତି, ଅନ୍ୟମାନେ ଖାଇଦିଅନ୍ତି। ତ ଏଇଠି ଭୋଗ ଫେରସ୍ତ ନେବାର ନିୟମ ହିଁ ନାହିଁ। ଆଉ ଏଇଠି କୁହାଯାଏ ଯେ ମାଆଙ୍କୁ ଏଠି ନେଲା ବେଳେ ରାସ୍ତାରେ ସେ ଏଇଠି ହିଁ ତାଙ୍କର ଶଗଡ଼ ଗାଡ଼ି କିମ୍ବା କ'ଣ ଗାଡ଼ିରେ ନେଉଥିଲେ, ଏଇ ସେ ଦ୍ୱାରା ଏଇଠି ଗାଡ଼ି ଗଡ଼ିଲାନି। ତ ଏଇଠି ହିଁ ମା ଏଇଠି ଆସ୍ଥାନ ତାଙ୍କର ଜମେଇଲେ। ଆଉ ଏଇଠି ଦେଖିପାରୁଥିବେ ପୁରା ଜଙ୍ଗଲ ମଝିରେ କୁଟୁରିଆ ଗୋଟେ ଗାଁ ଅଛି ସେପଟ, ସେଇ ପାଖରେ ହିଁ ଏଇଟା। ଆଉ ଏଇଟା ହେଉଛି ଢେଙ୍କାନାଳର ପରଜଙ୍ଗ ବ୍ଲକରେ ଯାଉଛି। ପରଜଙ୍ଗ ଆଉ କଙ୍କଡ଼ାହାଟ ପାଖାପାଖି 30 କିଲୋ 35 କିଲୋମିଟର ହେବ, ଆଉ ପରଜଙ୍ଗରୁ ବି 17-18 କିଲୋମିଟର ପାଖାପାଖି ଦୂର ହେବ ଏଇଟା। ମନ୍ଦିର ଭିତରର ଭିଡ଼ ତ ଆପଣମାନେ ମୁଁ ଦେଖେଇଦେଲି, ଏବେ ମନ୍ଦିର ବାହାରର ଭିଡ଼ ଦେଖେଇ ଯାଆନ୍ତୁ। ଆଉ କେତେ ଗାଡ଼ି ଆପଣମାନଙ୍କୁ ମୁଁ ସେଇପଟେ ଦେଖେଇ ଦେଉଛି, କେତେ କ'ଣ ଗାଡ଼ି ରହିଯାଇଛି। ଆକ୍ଚୁଆଲି ଏତେ ଭିଡ଼ ମୁଁ କେବେ ଭାବିନଥିଲି ଯେ ଏତେ ଭିଡ଼ ବି ହେଉଥିବ ବୋଲି। ଏପଟେ ବି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ପ୍ରବଳ ଭିଡ଼ ଆକ୍ଚୁଆଲି ଏବେ ହେଉଛି। ତ ଏଇପଟେ ସାଇଡ଼୍ ବି ଦେଖୁଥିବେ କେତେ ଗାଡ଼ି ଆଉ କେତେ ଲୋକ କ'ଣ ରହିକି ଏଠି ପିକନିକ୍ ଫିକନିକ୍ ମନଉଛନ୍ତି ସବୁ। ତାପରେ ଏଇଠି ସବୁ ଯେତିକି ବି ବଳି ଦିଆଯାଏ ତାର ମାଂସ ବି କାଟିବା ପାଇଁ ଏଇଠି ବ୍ୟବସ୍ଥା କରିଛନ୍ତି। କେତେ 40 ଟଙ୍କା ନା 50 ଟଙ୍କା ଏମିତି ନିଅନ୍ତି। ଖାସି କାଟିଲେ 100 ଟଙ୍କା, ଆଉ ମାନେ ଗଞ୍ଜା କାଟିଲେ 50 ଟଙ୍କା ନା ଏମିତି କ'ଣ ନିଅନ୍ତି, ତାର ନେଉଛନ୍ତି। ଏଇଠି ଦେଖିବେ, ଏଇଠି ଏ ସାଇଡ଼୍ ସାଇଡ଼୍ ଦୋକାନ ଗୁଡ଼ା ଅଛି। ତ ଆପଣମାନେ ଯେତେବେଳେ ବି ଆସିବେ ପିକନିକ୍ କରିବା ପାଇଁ କିମ୍ବା ଦର୍ଶନ କରିବା ପାଇଁ, ତ ଆପଣମାନଙ୍କୁ କୌଣସି ବି ଅସୁବିଧା ଏଇଠି ହେବନି। ଆରାମସେ ଏଇଠି ସବୁ ଜିନିଷ ବି ମିଳିଯାଉଛି, ମାନେ ହାଣ୍ଡି ଡେକ୍ଚି କଡ଼େଇ ବି ମାନେ ରେଣ୍ଟରେ ଦେଉଛନ୍ତି। ଏଇଠି ଦେଖିପାରୁଥିବେ କେତେ। ତ ଆପଣମାନେ ତ ଦେଖିଲେ କେତେ ଭିଡ଼ ଅଛି। ଆକ୍ଚୁଆଲି ମୁଁ କେବେ ବି ଏକ୍ସପେକ୍ଟ କରିନଥିଲି ଯେ ଏଇଭଳିଆ ଭିଡ଼ ରହିଥିବ। ଆକ୍ଚୁଆଲି ମୁଁ ଭାବୁଥିଲି ଭିଡ଼ ଥିବ, କିନ୍ତୁ ଏତେ ଭିଡ଼ ହେଲା। ତାପରେ ହେଉଛି ମାନେ ଯେଉଁମାନେ ପାର୍କିଂ ବି ଫିସ୍ ରଖୁଛନ୍ତି, ସେମାନେ ଟିକେ ପାର୍କିଂର ବ୍ୟବସ୍ଥା ବି କରିବା କଥା। ବ୍ୟବସ୍ଥା ନ କଲେ ନାହିଁ ପାର୍କିଂର, ଛାଡ଼ କରିପାରିବେନି, ତ ରାସ୍ତା ସାଇଡ଼୍ରେ ପାର୍କିଂ କରନ୍ତେ। ଆଉ ଯେଉଁ ଜାମ୍ ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦେଖେଇଲି ଯେ ଏତେ ଜାମ୍, ବାଇକ୍ ପସେଇ ଦେଉଛନ୍ତି, କାର୍ ବି ପସେଇ ଦେଉଛନ୍ତି। ତ ସେଇଥିରେ ମାନେ ଟିକେ ସାଇଡ଼୍ କରିକି ହେଲା ଅନ୍ୟ ଜଣଙ୍କୁ ସାଇଡ଼୍ ଦେଇକି ଗଲେ ହେଉଛି ଜାମ୍ଟା ଏତେ ହୁଅନ୍ତାନି। ଆଉ ମନ୍ଦିର ଭିତରେ ବି ଆପଣମାନେ ଦେଖିଲେ ଯେ ଯଦି ଏତେ ଭିଡ଼ ହେଉଛନ୍ତି, ଭିଡ଼କୁ କଣ୍ଟ୍ରୋଲ କରିବା ପାଇଁ କିଛି ଜଣ କର୍ମୀ ବି ରହିବା କଥା। ଯେଉଁ ମନ୍ଦିର ପ୍ରଶାସନ ଯେଉଁ ନେଉଛନ୍ତି, ଯାହା ଯେତିକି ତାଙ୍କ ଟୋକନ ନେଉଛନ୍ତି, ଯାହା ଗଞ୍ଜା ବଳି ପକେଇଲେ କିମ୍ବା ବୋଦା ବଳି ପକେଇଲେ ଯେତିକି ଟୋକନ ବି ଆମାଉଣ୍ଟ ସେ ନେଉଛନ୍ତି, ସେଇଥିରେ ସେଇ ପଇସାରେ କିଛି ଜଣ ପ୍ରଶାସନର ପିଲା ରହିବା କଥା, ଯେଉଁଟାକି ଭିଡ଼କୁ କଣ୍ଟ୍ରୋଲ କରିବା କଥା ଆଉ ସୁରୁଖୁରୁରେ ଦାୟିତ୍ୱ ତୁଲେଇବା କଥା। ମାନେ କେଉଁ ପଟେ ଏଣ୍ଟ୍ରି କରିବ ହେଲା କେଉଁ ପଟେ ଏକ୍ଜିଟ୍ କରିବ। ଆକ୍ଚୁଆଲି ବହୁତ ଦର୍ଶାଳୁ ଆସୁଛନ୍ତି ଆଉ ଦର୍ଶନ କରିବା ପାଇଁ ନୂଆ ପାଖାପାଖି ବାହାରୁ ବି ଆସୁଛନ୍ତି ବହୁତ। ଆକ୍ଚୁଆଲି ପାଖ ଲୋକ ନୁହେଁ, ବହୁତ ଦୂରରୁ ବି ଲୋକ ଆସୁଛନ୍ତି। ତ ସେଇଥିପାଇଁ ତାଙ୍କ ପାଇଁ ତ କିଛିଟା ବ୍ୟବସ୍ଥା କରିବା କଥା ଯେ କିଛି ଭଲ ଫିଲିଙ୍ଗସ୍ ଆସିବ କି ତାଙ୍କ ପାଇଁ ନା ଏମିତିଆ ଜାଗାକୁ ଯାଇଥିଲୁ ଆଉ ଆମେ ମାନେ ହେଉଛି ଆଉ ଭଲରେ ଦର୍ଶନ କଲୁ, ଭଲରେ ହିଁ ଫେରିକି ଆସିଲୁ। ତ ଏଇ ବ୍ୟବସ୍ଥାଟା କଲେ ଆଉ ଟିକେ ଭଲ ହୁଅନ୍ତା। ଆଉ ଜାଗା ତ ଦେଖେଇଦେଲି, ପୁରା ଜଙ୍ଗଲ ଭିତରେ ହିଁ ଜାଗା, ଆଉ ଏତେ ଭିଡ଼ ଯେ ଆକ୍ଚୁଆଲି ମୁଁ କେବେ ବି ଏକ୍ସପେକ୍ଟ କରିନଥିଲି। ଏଇଟା ଭିଡ଼ ଧୀରେ ଧୀରେ ବଢ଼ିଲାଣି, ଯେହେତୁ ଦର୍ଶନୀୟ ଜାଗା ଉପରେ ବି ଜାଣିଲେଣି ଲୋକମାନେ ଯେ ଏମିତି ଗୋଟେ ଜାଗା ଅଛି, ମାଆଙ୍କ ଦର୍ଶନ କରିହେବ, ଆଉ ମାଆଙ୍କୁ ଯାହା ମାନସିକ କରାହୁଏ ସେଟା ତ ମିଳିଯାଏ, ସେଇଟା ବି ମିଳିଯିବ। ଆଉ ତାପରେ ଭୋଜି ଫୋଜି ବି କରିହେବ। ଆକ୍ଚୁଆଲି ଏଠି ନନଭେଜ୍ ଭୋଜି କରନ୍ତି। ଆଉ ବଳି ଯେଉଁ ପ୍ରଥା ମୁଁ କହିଲି, ତ ଆକ୍ଚୁଆଲି ମୁଁ ବଳି ପ୍ରଥାକୁ ମାନେ ପ୍ରମୋଟ୍ କରୁନାହିଁ। ତ ଆପଣମାନେ ଏଇ ଭିଡ଼ିଓରେ ବଳି ତ ସେଇଟା ଆଗରୁ ରହିଯାଇଛି, ତ ମୁଁ ଆକ୍ଚୁଆଲି ଏଇ ବଳି ପ୍ରଥାକୁ କେବେ ବି ପ୍ରମୋଟ୍ କରିନି କି କେବେ ବି କରିବିନି। ତ ଏଇ ଭିଡ଼ିଓରେ ଯାହା ବି ବଳି ଅଛି ସେଇଟା ପରମ୍ପରାଗତ, ତ ମୁଁ ବି ଚାହିଁଲେ ବି ୟାକୁ ଚେଞ୍ଜେସ୍ ବି କରିହେବନି। ସୋ ଏବେ ପାଖାପାଖି ଗୋଟେ ଟାଇମ୍ ହେଇଗଲାଣି। ତ ଆମେ ତ ଖାଲି ଆସିଥିଲୁ ଦର୍ଶନ କରିକି ରିଟର୍ଣ୍ଣ କରିଯିବୁ, ଆଉ ଦର୍ଶନ ବି ସରିଲାଣି। ତ ଏବେ ଆମେ ରିଟର୍ଣ୍ଣ କରୁଛୁ ଘରକୁ। ତ ଆଶା କରୁଛି ଆଜିର ଭିଡ଼ିଓଟି ବି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି, ପୁଣି ଥରେ ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।